ବିଶ୍ୱରେ ଏଭଳି ଅନେକ ସ୍ଥାନ ରହିଛି, ଯାହା ପର୍ଯ୍ୟଟକଙ୍କ ସହିତ ସେଠିକାର ବାସିନ୍ଦାଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇଥାଏ। ଠିକ୍ ସେହିପରି ଭାରତରେ ଏମିତି ଅନେକ ସ୍ଥାନ ରହିଛି, ଯେଉଁଠିକୁ ଯିବା ପାଇଁ ଭାରତୀୟମାନଙ୍କୁ ଅନୁମତି ହିଁ ନଥାଏ। ସମୁଦ୍ର ହେଉ କିମ୍ବା ହୋଟେଲ ବା ରେଷ୍ଟୁରାଣ୍ଟ, ଭାରତରେ ଏବେ ବି ଅନେକ ଜାଗା ରହିଛି ଭାରତୀୟମାନେ ଯାଇପାରନ୍ତି ନାହିଁ। ହେଲେ ସେସବୁ ସ୍ଥାନଗୁଡ଼ିକରେ ବିଦେଶୀମାନଙ୍କର ଆଗମନ ଅଧିକ ହୋଇଥାଏ। ବିଦେଶୀମାନଙ୍କର ରହଣି ସହଣି ଦୃଷ୍ଟିରୁ ଭାରତୀୟମାନଙ୍କୁ ଏହି ସ୍ଥାନକୁ ଆସିବାରେ ଆକଟ ହୋଇଥାଏ ବୋଲି ସ୍ଥାନୀୟ ବାସିନ୍ଦା ମତ ଦିଅନ୍ତି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଚେନ୍ନାଇର ରେଡ୍ ଲଲିପପ୍ ହଷ୍ଟେଲ। ଚେନ୍ନାଇରେ ଥିବା ଏହି ହଷ୍ଟେଲଟିକୁ କେବଳ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଅନ୍ତର୍ଜାତୀୟ ସ୍ତରୀୟ ସୁବିଧା ଉପଲବ୍ଧ କରାଯାଉଥିବା ଏହି ହଷ୍ଟେଲ କୌଣସି ବି ଭାରତୀୟଙ୍କୁ ଏଠାରେ ପ୍ରବେଶ ଅନୁମତି ଦିଏ ନାହିଁ। କେବଳ ବିଦେଶୀ ପାସପୋର୍ଟ ଥିବା ଲୋକଙ୍କ ହିଁ ଏଠାରେ ପ୍ରବେଶ ପାଇଁ ଅନୁମତି ମିଳିଥାଏ। କେରଳର ରୁଷିଆନ କଲୋନୀ। କେରଳର ଥିବା ରୁଷିଆନ କଲୋନୀ ହେଉଛି ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟରେ କାମ କରୁଥିବା ରୁଷ ବାସିନ୍ଦାଙ୍କ ପାଇଁ ଏହା ହେଉଛି ରହଣୀସ୍ଥଳୀ। ଏଥିରେ କେବଳ ଯେ ଆପାର୍ଟମେଣ୍ଟ ଅଛି ତାହା ନୁହେଁ, ଏଠାରେ କ୍ଲବ ହାଉସ୍, ହୋଟେଲ ସମେତ ମନୋରଞ୍ଜନ ପାଇଁ ସ୍ଥାନ ମଧ୍ୟ ରହିଛି। ହେଲେ ଏଠାକୁ ଭାରତୀୟଙ୍କୁ ମନା। ଗୋଆର ଫର୍ନେସ୍ ବିଚ୍। ଏହି ବିଚ୍କୁ କେବଳ ବିଦେଶୀ ପର୍ଯ୍ୟଟକମାନେ ଯାଇପାରିବେ। ଯଦି କୌଣସି ଭାରତୀୟ ପର୍ଯ୍ୟଟକ ଯିବାକୁ ଚାହାନ୍ତି, ତେବେ ସେମାନଙ୍କୁ ଅନୁମତି ମିଳିନଥାଏ, କାହିଁକି ନା ସେଠାରେ ବିଦେଶୀମାନେ ବିକିନିରେ ବୁଲିଥାନ୍ତି। ଭାରତୀୟ ସଂସ୍କୃତିରେ ଏହାକୁ ପସନ୍ଦ କରନ୍ତି ନାହିଁ, ଯାହାଫଳରେ ସେଠାକୁ ଭାରତୀୟମାନେ ଯିବାକୁ ପସନ୍ଦ କରନ୍ତି ନାହିଁ। ପୁଡୁଚେରୀର ଫର୍ନେସ୍ ଓନ୍ଲି ବିଚ୍। ଗୋଆରେ ଫର୍ନେସ୍ ବିଚ୍ ଭଳି ଏହି ବିଚ୍ରେ ମଧ୍ୟ କେବଳ ଫରେନରମାନଙ୍କୁ ଯିବା ପାଇଁ ଅନୁମତି ରହିଛି। ବିଦେଶୀମାନଙ୍କ ବେଶ ପୋଷାକକୁ ନେଇ ଯେମିତି କୌଣସି ପ୍ରକାରର ବାଧା ସୃଷ୍ଟି ନ ହୁଏ, ତାହାକୁ ଦୃଷ୍ଟିରେ ରଖି ସେଠାରେ ଭାରତୀୟମାନଙ୍କ ଉପରେ କଟକଣା ଜାରି କରାଯାଇଛି। ଧରମଶାଳାର ନୋର ବୁଲିଙ୍କା କାଫେ। ହିମାଚଳ ପ୍ରଦେଶର ଧରମଶାଳାରେ ଥିବା ଏହି କ୍ୟାଫେଟି ନିଜର ସୁନ୍ଦରତା ପାଇଁ ଅଧିକ ଲୋକପ୍ରିୟ। ହେଲେ ଏଠାକୁ କୌଣସି ଭାରତୀୟଙ୍କୁ ଏଣ୍ଟ୍ରି ଦିଆଯାଏ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି କ୍ୟାଫେରେ ବିଦେଶୀଙ୍କୁ କେବଳ ପ୍ରବେଶ ଅନୁମତି ଅଛି। ତେଣୁ ଏଠାକୁ କେବଳ ଫରେନରମାନେ ହିଁ ଯାଆନ୍ତି। ଏପରିକି ଯଦି କୌଣସି ବିଦେଶୀ ନାଗରିକ ଭାରତୀୟଙ୍କ ଭଳି ଦେଖାଯାଉଛନ୍ତି, ତେବେ ବି ତାଙ୍କୁ ଏଠାକୁ ଯିବା ପାଇଁ ମନା ହୋଇଯାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।